ବିଜେପିର ବରିଷ୍ଠ ନେତାଙ୍କ ଇଙ୍ଗିତରେ ହିଂସାକାଣ୍ଡ ଘଟାଇଥିଲେ ଯୁବ ମୋର୍ଚ୍ଚାର କର୍ମୀ। ପୋଲିସ ଉପରେ ଅମାନୁଷିକ ଆକ୍ରମଣକୁ ତୀବ୍ର ନିନ୍ଦା କଲା ବିଜେଡି। ପ୍ରେସମିଟ୍ରେ ପ୍ରଶ୍ନ, କାହିଁକି ନୀରବ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? କାହାର ସ୍ୱାର୍ଥ ସାଧନ ପାଇଁ ମୋହରା ନ ସାଜିବାକୁ ଯୁବ ମୋର୍ଚ୍ଚାକୁ କଲେ ଅନୁରୋଧ। କହିଲେ, ଯେଉଁମାନଙ୍କ ଉପରେ ଆକ୍ରମଣ ହୋଇଛି ସେମାନେ ବି କାହା ଘରର ସଦସ୍ୟ। ମହଙ୍ଗା ପଡ଼ିଲା ହିଂସା। ଗିରଫ ହେଲେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ। 22 ବିଜେପି କର୍ମୀଙ୍କୁ କୋର୍ଟ ଚାଲାଣ। ଲାଗିଛି ସଙ୍ଗୀନ ଦଫା। ସିସିଟିଭି ଜରିଆରେ ଆକ୍ରମଣକାରୀଙ୍କୁ କରାଯାଇଛି ଚିହ୍ନଟ। ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିନ୍ଦା କଲେ ଆହତ ପୋଲିସ କର୍ମଚାରୀଙ୍କ ପରିବାର। ମାନସିକ ଆଘାତ ଦେଇଛି ଅସାମାଜିକ କାର୍ଯ୍ୟ। ଖାରଜ ହେଉ ଜୟନାରାୟଣ ମିଶ୍ରଙ୍କ ଜାମିନ। ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ଆବେଦନ। 2018 ଦିଲେଶ୍ୱର ସାହୁ ହତ୍ୟା ମାମଲାରେ ହାଇକୋର୍ଟରୁ ମିଳିଥିଲା ସର୍ତ୍ତମୂଳକ ବେଲ୍। ସବୁ ସର୍ତ୍ତର ଖୋଲା ଉଲ୍ଲଂଘନ କରୁଛନ୍ତି ବିରୋଧୀ ଦଳ ନେତା। ରୁଜୁ ହେଲାଣି 3 ସଙ୍ଗୀନ ମାମଲା। ସ୍ୱତନ୍ତ୍ର କୋର୍ଟରେ ମାମଲା ଚାଲିବା ଦିନଠାରୁ ଆଦୌ ହୋଇନାହାନ୍ତି ହାଜର। ରୋଷେଇ ଘରେ ମହଙ୍ଗା ମାଡ଼। 50 ଟଙ୍କା ବଢ଼ିଲା ଘରୋଇ ସିଲିଣ୍ଡର ଦାମ। ଗ୍ୟାସ୍ ବୁକିଂ କଲେ ଦେବାକୁ ପଡ଼ିବ 1100ରୁ ଅଧିକ ଟଙ୍କା। ଟାଙ୍କି ପିଛା 350 ଟଙ୍କା ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। 2100 ଡେଇଁଲା ରେଟ୍। ଟେନସନରେ ଖାଉଟି। କେତେ ଦିନ ଜାରି ରହିବ ଲୁଟତରାଜ, ପ୍ରଶ୍ନ କଲା କଂଗ୍ରେସ। 10 ଟଙ୍କାରୁ ଅଧିକ ହେବନି ସଂଗ୍ରହାଳୟର ପ୍ରବେଶ ଦେୟ। ଛାତ୍ରଛାତ୍ରୀ, କାରିଗର, ବୁଣାକାରଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଐତିହ୍ୟର ସଂରକ୍ଷଣ ଏବଂ ପ୍ରଚାର ପ୍ରସାର ଦିଗରେ ରହିଛି ମ୍ୟୁଜିୟମର ଭୂମିକା। ନୂଆ ନିଷ୍ପତ୍ତି ଲୋକଙ୍କୁ କରିବ ଆକୃଷ୍ଟ। ବୁର୍ଲା ପିସି ବ୍ରିଜ୍ରୁ ଡେଇଁ ଭିସୁଟ ଛାତ୍ରୀ ନିଖୋଜ ଘଟଣା। ଖୋଜାଖୋଜି ପରେ ମିଳିଲା ମୃତଦେହ। ଆତ୍ମହତ୍ୟା ନୁହେଁ, ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ସନ୍ଦେହ ଘେରରେ ପ୍ରେମିକ। ଥାନାରେ ରୁଜୁ ହୋଇନି ଏତଲା। ବେକରେ ଲାଗିଛି ଆଘାତ। ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ କାରଣ। ନୂଆ ଲୁକ୍ରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନୀଳ କଳା ରଙ୍ଗର ସୁଟ୍, ନାଲି ଟାଏ, ନୀଳ ସାର୍ଟରେ ଝଟକିଲେ ୟୁଥ୍ ଆଇକନ୍। ଭାରତ ଯୋଡ଼ ଯାତ୍ରାରେ ଦାଢ଼ିଯୁକ୍ତ ଚେହେରା ରଖି ଆସିଥିଲେ ଚର୍ଚ୍ଚାର ପରିସରକୁ। "Learning to listen in 21st century" ଶୀର୍ଷକରେ ଦେଲେ ସ୍ପିଚ୍। ବିଳାସମୟ କାରରେ ଫୁଲକୁଣ୍ଡ ଚୋରି। ହରିୟାଣା ଗୁରୁଗ୍ରାମରେ ଧରାପଡ଼ିଲା ଧନୀ ଚୋର। ଗ୍ରୁପ 20 ଲାଗିଥିବା ଫୁଲକୁ ବିନ୍ଦାସରେ କାରରେ ନେଇଥିଲା ଅଭିଯୁକ୍ତ ଜଣକ। 50 ବର୍ଷ ବୟସ୍କ ମନମୋହନ ଗିରଫ।